ପ୍ରବଳ ଖରା ଗରମ ଭିତରେ ଆଶ୍ୱସ୍ତି ଦେବ କାଳବୈଶାଖୀ ବର୍ଷା। କମିବ ଗ୍ରୀଷ୍ମ ଲହରୀ, ଅଣାୟତ୍ତ କରିବ ଗୁଳୁଗୁଳି। ତାରି ଭିତରେ କାଳବୈଶାଖୀ ବର୍ଷା ଦେବ ଆଶ୍ୱସ୍ତି। ଦିନରେ ତାପମାତ୍ରା ଅଧିକ ରହିବା ସହିତ ଗୁଳୁଗୁଳି ଉତ୍ତର ଉପକୂଳ ଜିଲ୍ଲାମାନଙ୍କରେ ଅନୁଭୂତ ହେବ। ପଶ୍ଚିମ ଓଡ଼ିଶାର 5ଟି ଜିଲ୍ଲାକୁ ବାଦ ଦେଲେ ବାକି ସମସ୍ତ ଜିଲ୍ଲାରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିବ। ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହିତ ଘଡ଼ଘଡ଼ି ବିଜୁଳି ସହିତ କାଳବୈଶାଖୀ ବର୍ଷା ହେବ। ଆସନ୍ତା 3 ଦିନ ଯାଏ ଏଭଳି ସ୍ଥିତି ଦେଖିବାକୁ ମିଳିବ। ଏହାପରେ 24 ତାରିଖରୁ ପୁଣି ଖରା ଗରମ ବଢ଼ିବ, ଉଷ୍ମ ରାତି ମଧ୍ୟ ଅନୁଭୂତ ହେବ। ଦକ୍ଷିଣ ଓଡ଼ିଶାରେ କିଛି ବର୍ଷା ଅନୁଭୂତ ହେଲେ ବି ଅନ୍ୟ ସବୁ ଜିଲ୍ଲା ପୁଣି ଜଳିବ। ଇସଲାମାବାଦରେ ଦ୍ୱିତୀୟ ପର୍ଯ୍ୟାୟ ଶାନ୍ତି ଆଲୋଚନା। ଇସଲାମାବାଦରେ ପହଞ୍ଚିଲେ ଆମେରିକା ଓ ଇରାନର ଅଧିକାରୀ। ଆମେରିକୀୟ ଉପରାଷ୍ଟ୍ରପତି ଜେଡି ଭାନ୍ସ ଯାଇପାରନ୍ତି। କଡ଼ା ସୁରକ୍ଷା ଭିତରେ ଇସଲାମାବାଦ ସହର। ଇସଲାମାବାଦ ଆସିପାରନ୍ତି ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପଙ୍କ ଇସାରା, ଶାନ୍ତି ଆଲୋଚନାରେ ପ୍ରତ୍ୟକ୍ଷ ଭାବେ ସାମିଲ ହୋଇପାରନ୍ତି ଟ୍ରମ୍ପ। ଟ୍ରମ୍ପ ପାକ୍ ଆସିପାରନ୍ତି କିମ୍ବା ଭର୍ଚୁଆଲରେ ରହିପାରନ୍ତି। ଇସଲାମାବାଦ ଗସ୍ତରେ ଆସିବେ ଆମେରିକୀୟ ଉପରାଷ୍ଟ୍ରପତି ଜେଡି ଭାନ୍ସ, ଜାରେଡ କୁଶନର ଏବଂ ଡୋନାଲ୍ଡ ଟ୍ରମ୍ପଙ୍କ ଘନିଷ୍ଠ ବନ୍ଧୁ ଷ୍ଟିଭ ୱିଟକଫ। ଆମେରିକା ଆସିବା ସ୍ପଷ୍ଟ, କିନ୍ତୁ କିଛି ବି ସ୍ପଷ୍ଟ କରୁନି ଇରାନ। ସେପଟେ ଶାନ୍ତି ଆଲୋଚନା ପାଇଁ ଦ୍ୱିତୀୟ ପର୍ଯ୍ୟାୟ ବୈଠକ ପାଇଁ ଇସଲାମାବାଦରେ ବଡ଼ ପ୍ରସ୍ତୁତି ହୋଇଗଲାଣି। କଡ଼ା ସୁରକ୍ଷା ଭିତରେ ଇସଲାମାବାଦ ସହର ରହିଛି। ସମସ୍ତଙ୍କର ଅପେକ୍ଷା, କେବେ ଆରମ୍ଭ ହେବ ଆମେରିକା ଇରାନ ମଧ୍ୟରେ ଶାନ୍ତି ଆଲୋଚନା। ଏସବୁ ଭିତରେ କିନ୍ତୁ ଇରାନରୁ କିଏ ଆସିବେ ତାହାର ଚିତ୍ର ଅସ୍ପଷ୍ଟ। ମଧ୍ୟପ୍ରାଚ୍ୟ ଯୁଦ୍ଧ ଭିତରେ ଭାରତ ରୁଷିଆ ମଧ୍ୟରେ କାର୍ଯ୍ୟକାରୀ ହୋଇଛି ଐତିହାସିକ ଚୁକ୍ତି। ଭାରତରେ ମୁତୟନ ହେବେ 3000 ରୁଷିଆ ସେନା, 5ଟି ଯୁଦ୍ଧ ଜାହାଜ, 10ଟି ଏୟାରକ୍ରାଫ୍ଟ। ରୁଷିଆରେ ବି ଭାରତ ମୁତୟନ କରିବ 3000 ସେନା, ଯୁଦ୍ଧ ଜାହାଜ ସହିତ ଏୟାରକ୍ରାଫ୍ଟ। ଉଭୟ ଶାନ୍ତି ଏବଂ ଯୁଦ୍ଧ ପରିସ୍ଥିତିରେ ସେନା ମୁତୟନ ରହିବେ। ଗତବର୍ଷ ଫେବୃଆରୀ 25ରେ ଏନେଇ ରୁଷିଆରେ ସ୍ୱାକ୍ଷରିତ ହୋଇଥିଲା ରିଲୋସ୍ ଚୁକ୍ତି। 2025 ଡିସେମ୍ବରରେ ଏହି ଚୁକ୍ତିକୁ ଆଇନରେ ପରିଣତ କରିଥିଲେ ରୁଷିଆ ରାଷ୍ଟ୍ରପତି। ଆଉ ବର୍ତ୍ତମାନ ସ୍ୱାକ୍ଷରିତ ହୋଇଥିବା ଚୁକ୍ତି ବର୍ତ୍ତମାନ କାର୍ଯ୍ୟକାରୀ ହୋଇଛି। ଏନେଇ ରୁଷିଆ ଗଣମାଧ୍ୟମ ପକ୍ଷରୁ ଟ୍ୱିଟ୍ରେ ସୂଚନା ଦିଆଯାଇଛି। ରୁଷିଆ ଓ ଭାରତ ଏହି ଚୁକ୍ତିକୁ ଏଭଳି ସମୟରେ କାର୍ଯ୍ୟକାରୀ କରିଛନ୍ତି, ଯେଉଁ ସମୟରେ ଆତଙ୍କୀ ଦେଶ ପାକିସ୍ତାନ ଆଡ଼କୁ ଢଳୁଛି ଆମେରିକା ଏବଂ ଟ୍ରମ୍ପଙ୍କ ନିକଟତର ହେଉଛନ୍ତି ପାକ୍ର ଫିଲ୍ଡ ମାର୍ଶାଲ ଅସୀମ ମୁନିର। ଇସଲାମାବାଦ ଆଲୋଚନା ପୂର୍ବରୁ ବଢ଼ିଲା ଉତ୍ତେଜନା। ଆମେରିକା ଏବଂ ଇରାନ ମଧ୍ୟରେ ଜୋର ହେଲା ବାକ୍ ଯୁଦ୍ଧ। ଏକାଠି ହେବା ପୂର୍ବରୁ ପରସ୍ପରକୁ ଖୋଲା ଧମକ। ଚୁକ୍ତି ନ ହେଲେ ବୋମା ବିସ୍ଫୋରଣ ନେଇ ଟ୍ରମ୍ପଙ୍କର ଚରମବାଣୀ। ଟ୍ରମ୍ପଙ୍କ ଧମକ ପରେ ଇରାନର ପାଲଟା ଜବାବ। ନୂଆ କାର୍ଡ ଥିବା କହି ପ୍ରସ୍ତୁତ ରହିବା ପାଇଁ କହିଲା ତେହେରାନ। ଇରାନକୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଧମକ। ଚୁକ୍ତି ବିନା ଯୁଦ୍ଧବିରତି ଶେଷ ହେଲେ ପରିଣତି ଭୟଙ୍କର ହେବ। ଇରାନ ଉପରେ ଘନ ଘନ ବୋମାମାଡ଼ ଆରମ୍ଭ ହେବ କହିଲେ ଟ୍ରମ୍ପ। ୱାଶିଂଟନ ସମୟ ଅନୁସାରେ ବୁଧବାର ଯୁଦ୍ଧବିରତି ସରିବ। ଯୁଦ୍ଧବିରତି ସମୟ ପୁଣି ବଢ଼ିବା ସମ୍ଭାବନାକୁ ଟ୍ରମ୍ପଙ୍କର ଖଣ୍ଡନ। ଶାନ୍ତି ଆଲୋଚନା ପୂର୍ବରୁ ଇରାନ ରାଷ୍ଟ୍ରପତି ମାସୁଦ ପେଜେସ୍କିଆନଙ୍କ ବୟାନ। କୌଣସି ଶକ୍ତି ଆଗରେ ଇରାନୀ ନାଗରିକ ନଇଁବେ ନାହିଁ। ଆମେରିକା ଉପରେ ଇରାନର ଆଦୌ ଭରସା ନଥିବା କଥା କହିଛି ଇରାନ। ଇରାନକୁ ଆତ୍ମସମର୍ପଣ କରାଇବାକୁ ଚାହୁଁଛି ଆମେରିକା। ଆମେରିକା ସହ ସାର୍ଥକ କଥାବାର୍ତ୍ତାକୁ ସମ୍ମାନ କରିବୁ ବୋଲି ଇରାନ ରାଷ୍ଟ୍ରପତି କହିଛନ୍ତି। ପ୍ରଚାର କରୁଥିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ, ଲାଇନ୍ କାଟିଦେଲା ଟିଏମସି। ପଶ୍ଚିମବଙ୍ଗରେ ପ୍ରଚାର ବେଳେ ଟିଏମସି ବିଜେପି ମୁହାଁମୁହିଁ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କ ସାଂଘାତିକ ଅଭିଯୋଗ। ବିଜେପିର ଲୋକପ୍ରିୟତାରେ ଭୟଭୀତ ମମତା ସରକାର। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଟାର୍ଗେଟ କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କ ରାଲି ବେଳେ ହଠାତ୍ ଷ୍ଟ୍ରିଟ୍ ଲାଇଟ୍ ବନ୍ଦ ହୋଇଯାଇଥିଲା, ଯାହାକୁ ନେଇ ମମତା ସରକାରଙ୍କୁ ସମାଲୋଚନା କରିଥିଲେ ରେଖା ଗୁପ୍ତା। ପଶ୍ଚିମବଙ୍ଗରେ କୌଣସି ମହିଳା ସୁରକ୍ଷିତ ନୁହନ୍ତି, ଅନ୍ଧାରରେ ଯଦି କିଛି ଅଘଟଣ ଘଟେ ସେଥିପାଇଁ ମମତା ସରକାର ଦାୟୀ ରହିବେ ବୋଲି କହିଛନ୍ତି ରେଖା। ନାରୀ ଶକ୍ତି ବନ୍ଦନ ଅଧିନିୟମ ସଂସଦରେ କାଟ ଖାଇବା ପ୍ରସଙ୍ଗ। ପାର୍ଲାମେଣ୍ଟରୁ ପଞ୍ଚାୟତ ପର୍ଯ୍ୟନ୍ତ ବିଜେପି ଆନ୍ଦୋଳନ କରିବ ବୋଲି କହିଛନ୍ତି ମନମୋହନ ସାମଲ। ନାରୀ ଶକ୍ତି ବନ୍ଦନ ଅଧିନିୟମ ସଂସଦରେ କାଟ ଖାଇବା ଦିଗରେ କଂଗ୍ରେସ, ଟିଏମସି ଏବଂ ଅନ୍ୟ ବିରୋଧୀ ଦଳଙ୍କ ଆଚରଣ ଉଚ୍ଚାରଣ ନିନ୍ଦନୀୟ। ମହିଳାଙ୍କ ବିରୋଧରେ ଆନନ୍ଦ ମନାଇଲେ ତାହା ସମସ୍ତଙ୍କୁ କଷ୍ଟ ହୋଇଛି, ତାର ପ୍ରତିଫଳନ ଆଗକୁ ହେବ। ପାର୍ଲାମେଣ୍ଟରୁ ପଞ୍ଚାୟତ ପର୍ଯ୍ୟନ୍ତ ବିଜେପି ଆନ୍ଦୋଳନ କରିବ ବୋଲି ମନମୋହନ ସାମଲ କହିଛନ୍ତି। ସରକାରୀ ବିଦ୍ୟାଳୟ ଏବଂ ଆଦର୍ଶ ବିଦ୍ୟାଳୟଗୁଡ଼ିକରେ ଏଆଇ କ୍ଲାସରୁମ୍ ଏବଂ କମ୍ପ୍ୟୁଟର ଲ୍ୟାବ୍ ପ୍ରତିଷ୍ଠା କାର୍ଯ୍ୟରେ ବ୍ୟାପକ ଅନିୟମିତତା ଅଭିଯୋଗ କରି ଆଜି ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସ ପକ୍ଷରୁ ଏକ ବିଶାଳ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପ୍ରତିବାଦ ସମୟରେ ପୋଲିସ ସହିତ ଧସ୍ତାଧସ୍ତି ମଧ୍ୟ ହୋଇଛନ୍ତି ଯୁବ କଂଗ୍ରେସର କର୍ମୀ।
ଶିଶୁଭବନ ଛକରେ ଥିବା ମନ୍ତ୍ରୀ ଓ ସଚିବଙ୍କ ବାସଭବନ ଘେରାଉ ବେଳେ ଜୋରଦାର ପ୍ରତିବାଦ ହୋଇଛି। ଯୁବ କଂଗ୍ରେସ ସଭାପତି ରଞ୍ଜିତ ପାତ୍ରଙ୍କ ନେତୃତ୍ୱରେ ଦଳର କର୍ମକର୍ତ୍ତାମାନେ IT ମନ୍ତ୍ରୀ ମୁକେଶ ମହାଲିଙ୍ଗ ଏବଂ IT ସଚିବ ବିଶାଲ ଦେବଙ୍କ ସରକାରୀ ବାସଭବନ ଘେରାଉ କରିଛନ୍ତି। ଦଳ ପକ୍ଷରୁ ଅଭିଯୋଗ କରାଯାଇଛି ଯେ ଏହି ପ୍ରକଳ୍ପ ପାଇଁ ଆସିଥିବା 1000 କୋଟି ଟଙ୍କାର ପାଣ୍ଠିକୁ ହରିଲୁଟ୍ କରିବା ପାଇଁ ଦୁର୍ନୀତିଗ୍ରସ୍ତ କମ୍ପାନୀଗୁଡ଼ିକୁ ସୁବିଧା ଯୋଗାଇ ଦିଆଯାଉଛି। ଯେଉଁ କମ୍ପାନୀ ଠକ ଏବଂ ବ୍ଲାକ୍ ଲିଷ୍ଟ ଅଟେ, ସେହି କମ୍ପାନୀଠାରୁ ପିସି ନେଇ ତାଙ୍କୁ କାମ ଦିଆଯାଉଛି, ଯାହାକି ବେଆଇନ। ଗୋଟିଏ ମଣ୍ଡପରେ 111 ଯୋଡ଼ା ବରକନ୍ୟାଙ୍କର ବିବାହ। ଗଞ୍ଜାମ ଜିଲ୍ଲା ମା ଭୈରବୀଙ୍କ ମନ୍ଦିରରେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ 111 ଯୋଡ଼ା ବରକନ୍ୟାଙ୍କର ବିବାହ ସମ୍ପନ୍ନ ହୋଇଛି। ମୁଖ୍ୟ ଅତିଥି ଭାବେ ବାଣିଜ୍ୟ ଏବଂ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଯୋଗଦେଇ ନବଦମ୍ପତିଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ। ପୂର୍ବରୁ ଏହି ବରକନ୍ୟାମାନେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ନିଜର ନାମ ପଞ୍ଜୀକରଣ କରିଥିଲେ। ଏହି ଯୋଜନାରେ ସମସ୍ତ କନ୍ୟାମାନଙ୍କୁ 45,000 ଟଙ୍କାର ଚେକ୍ ସହିତ ବିବାହର ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। ଆର୍ଥିକ ସମସ୍ୟା ଯୋଗୁଁ ଯୁବକ ଯୁବତୀମାନେ ଠିକ୍ ସମୟରେ ବିବାହ କରିପାରୁନଥିଲେ। ଇସ୍ପାତ ସହର ରାଉରକେଲାରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 2500 ପିଲାଙ୍କର ନୃତ୍ୟ ଦେଖିଲେ। ରାଷ୍ଟ୍ରପତି ଦେଖି ଖୁସିରେ ତାଳି ମାରିଲେ। ଓଡ଼ିଶୀ, ସମ୍ବଲପୁରୀ ଏବଂ ସାନ୍ତାଳୀ ସହ ଦେଶଭକ୍ତି ଗୀତରେ ନୃତ୍ୟ ପରିବେଷଣ କରୁଥିଲେ ଛାତ୍ରଛାତ୍ରୀ। ନୃତ୍ୟ ଶେଷ ହେବା ପରେ ପିଲାଙ୍କ ସହ ଫଟୋ ଉଠାଇଲେ ଏବଂ ହାତ ମିଳାଇଲେ। ଏରୋଡ୍ରମ୍ ପଡ଼ିଆରେ ଆୟୋଜିତ ଏହି ବୃହତ୍ ସମାବେଶରେ ସମ୍ପୂର୍ଣ୍ଣ ସୁନ୍ଦରଗଡ଼ ଜିଲ୍ଲାର ପ୍ରାୟ 2500 ଛାତ୍ରଛାତ୍ରୀ ଏକାଠି ହୋଇ ସାଂସ୍କୃତିକ ନୃତ୍ୟ ପରିବେଷଣ କରିଥିଲେ ଏବଂ ରାଷ୍ଟ୍ରପତିଙ୍କ ସମ୍ମୁଖରେ ନୃତ୍ୟ କରି ଖୁବ୍ ଖୁସି ହୋଇଛନ୍ତି ଛାତ୍ରଛାତ୍ରୀ। ରାଉରକେଲାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ପରବ 2026 କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ରାଷ୍ଟ୍ରପତି। ଏହି ଅବସରରେ ରାଷ୍ଟ୍ରପତିଙ୍କ କରକମଳରେ 158 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଲୋକାର୍ପଣ ହୋଇଥିଲା। ରାଉରକେଲା ସହର ଭିତ୍ତିଭୂମିକୁ ସୁଦୃଢ଼ କରୁଥିବା ଚାରିଟି ପ୍ରକଳ୍ପ ଲୋକାର୍ପଣ ଅବସରରେ ରାଷ୍ଟ୍ରପତିଙ୍କ ସମ୍ବୋଧନ କରି ଓଡ଼ିଶାର କଳା, ସଂସ୍କୃତି ଓ ପରମ୍ପରା ମହାନ ବୋଲି କହିଛନ୍ତି। ରାଷ୍ଟ୍ରପତି ରାଉରକେଲାରେ ବିଶେଷ କରି ଛାତ୍ରଛାତ୍ରୀଙ୍କ ନୃତ୍ୟ ଦେଖି ଅନେକ ଅଭିଭୂତ ବୋଲି କହିଛନ୍ତି। ସୁନ୍ଦରଗଡ଼ର ହକି ତାରକା ଦେଶ ପାଇଁ ଗୌରବ ଆଣିଛନ୍ତି। ହକିରେ ସାରା ଦେଶରେ ସୁନ୍ଦରଗଡ଼ ସ୍ୱତନ୍ତ୍ର ପରିଚୟ ପାଇଛି ବୋଲି କହିଛନ୍ତି ରାଷ୍ଟ୍ରପତି। ସେହିପରି ଏହି ଅବସରରେ ରାଷ୍ଟ୍ରପତି ତାଙ୍କ ଅଭିଭାଷଣରେ କହିଛନ୍ତି, 2047 ସୁଦ୍ଧା ବିକଶିତ ଭାରତ ହେବା ଲକ୍ଷ୍ୟ ରହିଛି। ସବୁ ବର୍ଗର ବିକାଶରେ ଭାରତର ବିକାଶ ହେବ। ଆଦିବାସୀଙ୍କ ବିକାଶ ପାଇଁ ସରକାର ଅନେକ ପଦକ୍ଷେପ ନେଉଛନ୍ତି ବୋଲି କହିଛନ୍ତି ରାଷ୍ଟ୍ରପତି। ଏହି ଅବସରରେ ରାଉରକେଲା ସହରର କଳା ଓ ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ 40 କୋଟି ବ୍ୟୟରେ ନିର୍ମିତ ଆଦିବାସୀ ସଂଗ୍ରହାଳୟକୁ ଉଦ୍ଘାଟନ କରିଛନ୍ତି ରାଷ୍ଟ୍ରପତି। ଆଦିବାସୀଙ୍କ ରହଣି ଚଳଣି ସହ ଅଳଙ୍କାର ଏବଂ ଘରକୁ ତିଆରି କରାଯାଇଛି, ଯେଉଁଠି ଆଦିବାସୀ ସଂଗ୍ରହାଳୟକୁ ରାଷ୍ଟ୍ରପତି ଉଦ୍ଘାଟନ କରିଛନ୍ତି। ସେହିପରି କୋଏଲ ନଦୀ କୂଳରେ 42.44 କୋଟି ଟଙ୍କାର ବ୍ୟୟରେ ନିର୍ମିତ ରିକ୍ରିଏସନ ପାର୍କକୁ ଉଦ୍ଘାଟନ କରିଛନ୍ତି ରାଷ୍ଟ୍ରପତି। 27 କୋଟି ଟଙ୍କା ବ୍ୟୟରେ ନିର୍ମିତ ସାଇନ୍ସ ପାର୍କ ଏବଂ ପ୍ଲାନେଟୋରିୟମକୁ ରାଷ୍ଟ୍ରପତି ଭର୍ଚୁଆଲରେ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଏକ ବିଶାଳ ସମାବେଶ ସହ ସାଂସ୍କୃତିକ କାର୍ଯ୍ୟକ୍ରମରେ ସୁନ୍ଦରଗଡ଼ ଜିଲ୍ଲାର 10,000ରୁ ଅଧିକ ସ୍କୁଲ ଏବଂ କଲେଜ ଛାତ୍ରଛାତ୍ରୀ, କଳାକାର ଭବ୍ୟ ନୃତ୍ୟ ପରିବେଷଣ କରିଥିଲେ। ପଶ୍ଚିମବଙ୍ଗ ଓ ତାମିଲନାଡୁରେ ନିର୍ବାଚନ ପାଇଁ ଆଜି ପ୍ରଚାର ଶେଷ ଦିନ। ପଶ୍ଚିମବଙ୍ଗରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ସରିବ ପ୍ରଚାର। ଶେଷ ଦିନରେ ଜୋରଦାର ଚାଲିଛି ପ୍ରଚାର। ଦିଦିଙ୍କୁ ହଟାଇବାକୁ ପ୍ରାଣପଣେ ଉଦ୍ୟମ କରୁଛି ବିଜେପି। ବିଜେପିର ହେଭିୱେଟ୍ ମମତାଙ୍କୁ ହଟାଇବାକୁ କରୁଛନ୍ତି ପ୍ରଚାର। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଶେଷ ଦିନରେ ପ୍ରଚାର କରିଛନ୍ତି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ବି ଶେଷ ଦିନରେ ପ୍ରଚାର କଲେ। ତାମିଲନାଡୁରେ ବି ପ୍ରଚାର ମଇଦାନ ସରଗରମ। ତାମିଲନାଡୁ ବିଧାନସଭା ନିର୍ବାଚନରେ ସମସ୍ତ 234 ଆସନ ପାଇଁ ଆଜି ସରିବ ପ୍ରଚାର। ବିଜେପି ଓ ତୃଣମୂଳ କଂଗ୍ରେସ ପଶ୍ଚିମବଙ୍ଗରେ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଥିବାବେଳେ ତାମିଲନାଡୁରେ ଡିଏମ୍କେ କଂଗ୍ରେସ ମେଣ୍ଟ ବିରୋଧରେ ଏଆଇଡିଏମ୍କେ ନେତୃତ୍ୱାଧୀନ ଏନ୍ଡିଏ ମେଣ୍ଟ ଲଢୁଛି। ପଶ୍ଚିମବଙ୍ଗ ନିର୍ବାଚନ ପାଇଁ ଲମ୍ବା ଡ୍ରାଏ ଡେ। 9.5 ଦିନ ପର୍ଯ୍ୟନ୍ତ ବନ୍ଦ ରହିବ ମଦ ଦୋକାନ। ମଙ୍ଗଳବାର ସନ୍ଧ୍ୟାରୁ ଆରମ୍ଭ ହେବ ଡ୍ରାଏ ଡେ। ଅବକାରୀ ଶିଳ୍ପକୁ 1400 କୋଟିରୁ ଅଧିକ ଟଙ୍କାର ଝଟକା। ଶାନ୍ତିପୂର୍ଣ୍ଣ ମତଦାନ ପାଇଁ ରାଜ୍ୟ ସରକାରଙ୍କର କଡ଼ା ନିଷ୍ପତ୍ତି। 9 ଦିନରୁ ଅଧିକ ସମୟ ଖାଲି ପଡ଼ିବ ବାର୍ ଏବଂ ମଦ ଦୋକାନ। ପ୍ରତ୍ୟେକ ପର୍ଯ୍ୟାୟ ଭୋଟ ଗ୍ରହଣ ବେଳେ ବନ୍ଦ ରହିବ ମଦ ଦୋକାନ।